ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବହୁତ ହି ହେଲ୍ଦି ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ଥଣ୍ଡା ତ ଅଲଗା ପ୍ରକାର ପଡ଼ିଗଲାଣି। ଆଉ ସକାଳୁ ସକାଳୁ ବହୁତ ହି ଶୀତ ଲାଗୁଛି, ବହୁତ ହି କଜି ଲାଗୁଛି। ତ ଆମେମାନେ କ'ଣ କରିବା, ଉଠିବାଟା ପକ୍କା ଡେରି ହେଉଥିବ ଏବେ ସମସ୍ତଙ୍କର। ଇଣ୍ଡିଆରେ ବି ଥଣ୍ଡା ପଡ଼ିଗଲାଣି। ସବୁ କେମିତି କ'ଣ କରୁଛନ୍ତି ଥଣ୍ଡାରେ, ପ୍ଲିଜ୍ କହିବେ। ଆଉ ଥଣ୍ଡା ଦିନେ କାହାକୁ କ'ଣ ଖାଇବାକୁ ଭଲ ଲାଗେ, ପ୍ଲିଜ୍ ମୋତେ କହିବେ। ଆମର ଏଠି ଶୀତ ଦିନେ, ମାନେ ମୁଁ ମୋ ଘର କଥା କହୁଛି, ଶୀତ ଦିନ ହେଲା ମାନେ କୋଳଥ ଡାଲିଟା ପ୍ରାୟ କମ୍ପଲସରି। ଖରା ଦିନେ ଏତେଟା ହୁଏନି, ବର୍ଷା ଦିନେ ବି ହୁଏନି। ଶୀତ ଦିନେ କୋଳଥ ଡାଲିଟା ହେଉଛି କମ୍ପଲସରି। ମୁଁ କିନ୍ତୁ ଆଜି କୋଳଥ ଡାଲି ବନଉନି, କାହିଁକିନା ମୁଁ ଆଜି ଆଉ ଗୋଟେ କିଛି ବନେଇବି ଭାବୁଛି। ଗୋଟେ କ'ଣ ବନେଇବି ଦେଖାଯାଉ। ତ ଏଇଆ ହେଉଛି ଏବେ କଣ୍ଡିସନ୍। ଆଉ ଏଠି ଏବେ ଟେମ୍ପରେଚର୍ ତ ମାଇନସ୍ରେ ଚାଲିଛି। ଏବେ ଟେମ୍ପରେଚର୍ ଏଇଠି ବହୁତ ଫ୍ଲକ୍ଚୁଏଟ୍ ହେଉଛି। ମାନେ ଏପର୍ଯ୍ୟନ୍ତ ହେଲାଣି ସେମିତି ସ୍ନୋ ହେଇନି ଯେତିକି ସ୍ନୋ ହେବା କଥା। କିନ୍ତୁ ବାକି ସବୁଦିନ ହେଇଥିଲେ ନା, ସବୁ ବର୍ଷକୁ ଏତେବେଳକୁ ପୁରା ସ୍ନୋରେ ପୋତି ହେଇକି ରହିଥାନ୍ତା ଏ ଜାଗା। କିନ୍ତୁ ଏବେ ଯେହେତୁ ନାହିଁ, ମାନେ ସ୍ନୋ ହେଉନି, ଗୋଟେ ଖୁସି ବି ଲାଗୁଛି କି ଏତେ ଜୋରେ ଥଣ୍ଡା ନାହିଁ କହିକିରି। କିନ୍ତୁ ଟେମ୍ପରେଚର୍ ଡିସେମ୍ବର ମାସରେ, ମାନେ ଭାବନ୍ତୁ, ଏଇ ଯେଉଁ ମଙ୍ଗଳବାର ବୁଧବାର ଆଡ଼କୁ ହେଉଛି ଆସିଯାଉଛି ପୁଣି 11 ଡିଗ୍ରୀ, 12 ଡିଗ୍ରୀ। ମାନେ ସବୁବେଳେ ମାଇନସ୍ ପ୍ଲସ୍ ଏମିତି ରହୁଛି, କିନ୍ତୁ ସେତେବେଳକୁ ଟିକେ ଭଲ ଟେମ୍ପରେଚର୍ ହେଇଯିବ। ତ I don't know କ'ଣ ଏବେ ୱେଦର୍ କାହିଁକି ଏତେ ମାନେ ଏମିତି ଏତେ ଫ୍ଲକ୍ଚୁଏଟ୍ ହେଉଛି, ମୁଁ ବି ଜାଣିନି। ବହୁତ ଜଣ ସାଙ୍ଗ ପଚାରୁଥିଲେ ଇରାର ବର୍ଥଡେ କେବେ। ଇରାର ବର୍ଥଡେ ହେଉଛି 14 ଡିସେମ୍ବର, ଯେଉଁଟାକି ମଙ୍ଗଳବାର ପଡ଼ିବ। କିନ୍ତୁ 14 ଡିସେମ୍ବର ଯେହେତୁ ମଙ୍ଗଳବାର ପଡ଼ୁଛି, ମାନେ ଗୋଟେ ୱିକଡେରେ ପଡ଼ୁଛି, ଆମେ ସେଦିନ ଖାଲି ନର୍ମାଲ୍ ପୂଜା କରିଦେବୁ, ତାକୁ ନୂଆ ଡ୍ରେସ୍ ପିନ୍ଧେଇଦେବି। କିନ୍ତୁ ଘରେ ଫଙ୍କସନ୍ କରିବୁ ଆମେ ୱିକେଣ୍ଡକୁ, ମାନେ ସାଟର୍ଡେକୁ। ଆଉ ସେଇ ଦିନକୁ ପ୍ରୋବାବଲି ମୋ ଯେଉଁ ସାଙ୍ଗ, ଯାହା ବିଷୟରେ ମୁଁ କାଲି କହିଲି ଆପଣଙ୍କୁ, ଯେଉଁ ନିଧି, ସିଏ ହେଉଛି ଯାଉଛି ଇଣ୍ଡିଆ ଫର୍ ଗୁଡ୍। ଆଉ ତାର ଯେଉଁ ଭିଜା ରିଜେକ୍ଟ ହେଇଗଲା ଯେମିତି ମୁଁ କହିଲି। ତ ମନ ବିଲକୁଲ ଭଲ ନାହିଁ। ସବୁବେଳେ ମୁଣ୍ଡରେ ଖରାପ ଖରାପ ଇଏ ବି ଆସୁଛି, କାହିଁକିନା ଆମର ବି ଏବେ ସେମ୍ ଷ୍ଟେଜ୍ରେ ଅଛୁ, ମାନେ ଆମର ବି ପଡ଼ିଛି ଭିଜା। ଭଗବାନ ଜାଣନ୍ତି କ'ଣ ହେବ। ମାନେ ମେ ବି ସେଇଭଳିଆ ସିଚୁଏସନ୍ ବି ହେଇପାରେ, ନହେଲେ ଭଲ ବି ହେଇପାରେ। କାହିଁକିନା ତାଙ୍କର ହଜବେଣ୍ଡଙ୍କର ଥିଲା L1 ଭିଜା, ଯେଉଁଟା ମ୍ୟାନେଜର ଲେବୁଲ୍ ଭିଜା, ଆଉ ପ୍ରଭାତଙ୍କର H1 ଭିଜା। ତ ଡିଫରେନ୍ସ ରହୁଛି। ଆଉ ସେ ବି ପ୍ରିମିୟମରେ ପକେଇଥିଲେ। ଏବେ ତ ଯେଉଁ ସାଙ୍ଗମାନେ ସବୁ ପ୍ରିମିୟମରେ ପକାଉଛନ୍ତି, ସେମାନେ ସମସ୍ତେ ଜାଣିଥିବେ କି ପ୍ରାୟ ସମସ୍ତଙ୍କ ରିଜେକ୍ଟ ହେଉଛି ପ୍ରିମିୟମରେ, ନହେଲେ କିଛି ଗୋଟେ ଏଥିରେ ରହିଯାଉଛି, ମାନେ ଯେଉଁ RFE ଲାଗିକି ରହିଯାଉଛି। ତ ଏଇଆ ଏବେ ସିଚୁଏସନ୍। ଆଉ କୋଭିଡ଼ ଯୋଗୁଁ ବହୁତ ପ୍ରୋବ୍ଲେମ୍ ବି ହେଉଛି, କାହିଁକିନା ଯାଇକି ଇଣ୍ଡିଆରେ ଇମିଡ଼ିଏଟଲି ଆପ୍ଲାଏ ବି କରିପାରିବେନି, କୌଣସି କନସଲଟାଣ୍ଟ ଯେଉଁ ଖୋଲା ରହୁନି US ମାନେ ଯେଉଁ କନସୁଲେଟ୍ ଅଫିସ୍। ତ ଏଇଆ ସବୁ ସିଚୁଏସନ୍। ମୋତେ ଲାଗିଲା ଇରା ଆସିଲା ବେଳେ, ମୁଁ କହିଲି ଏବେ କେଉଁଠୁ ଆସିଗଲାଣି, ସେ ଜଷ୍ଟ ଏବେ ଯାଇଛି। ତ ଚାଲନ୍ତୁ ଯିବା। ମୋର ଏଇଠି ଦେଖନ୍ତୁ, ମୁଁ ରଖିଛି ଗୋଟେ ଗୋଲାପ ଗଛକୁ, କିନ୍ତୁ ଦେଖିପାରୁଥିବେ, ଖାଲି ବଞ୍ଚିକି ରହୁ ସେ, କିଛି ଇଏ ନ ହଉ। ସବୁ ପତ୍ର ଝଡ଼ିଗଲାଣି। ମୋତେ ପୁରା ଡାଉଟ୍ କି ପୁରା ବଞ୍ଚିକି ରହିବ କି କ'ଣ। ମାନେ ଶୀତ ଦିନେ ମୋର ବହୁତ ବଡ଼ ଚିନ୍ତା ଏ ଗୋଟେ ଗଛମାନଙ୍କୁ ନେଇକିରି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଯାଇ କିଛି ଗୋଟେ ଖାଇନି, ମୋତେ ଜୋରେ ଭୋକ ଲାଗିଲାଣି ସକାଳୁ ସକାଳୁ। ଯାଉଛି, ଚାଟା ଆଗ ସକାଳୁ ପିଇ ଦେଇଥିଲି, ଯାଉଛି କିଛି ଗୋଟେ କିଛି ଖାଇନି, ତାପରେ ଆଉ କ'ଣ କାମ କରିବା। ଆଉ ଠିକ୍ ଅଛି। ଏଇଟା କ'ଣ ହେଉଛି କି? ହଁ।
Try again. Uh oh, she's making window.
Yes. Make a happy face.
Make this. Make hands.
Hand.
Yes.
Leg.
I can't up to.
Yoga. Yoga से ही होगा इरा, do it.
କର।
ଜେଜେମା ଦେଖିଲେ ଖୁସି ହେଇଯିବ, ମୋ ନାତୁଣୀ ଏତେ ୟୋଗା କଲାଣି।
ସେମିତି ସବୁ କର। ଏଇଟା ଗୋଡ଼ ଦିଟା ଏପଟେ, ଏଇଟା ଗୋଡ଼ ଏଇଠି ରହିବ। ତ ହ୍ୟାଣ୍ଡ ରଖ ଏଇଠି। ଏଇଟା ମତେ ଦେଇଦେ, ମୁଁ ଖାଇବି।
ହଁ, କର। 1, 2, 3, go. Butterfly. ଆଚ୍ଛା, ଆଉ ତାପରେ କ'ଣ କରିବା? କ୍ୟାଟ୍ କରିବା, କ୍ୟାଟ୍। ଓକେ, କ୍ୟାଟ୍ କେମିତି କରିବା?
And you
cat କେମିତି କରିବା?
ଖାଇବା।
ହଁ, ଏମିତି କର, ଏମିତି ଏମିତି। କୁଆଡ଼େ ଯାଉଛୁ? କ୍ୟାଟ୍ ପୋଜ୍ କର।
ଆଟାକ୍ ହେଇଗଲା। ଖାଇବା ରଖିଦେଇକି ଆ, ରଖିଦେଇକି ଆ।
ରଖିଦେ, ସେଇଥିରେ ରଖିଦେ। ହଁ, ଆ।
ଖାଇ ଖାଇକି ୟୋଗା କର। Very good.
ବାସ୍, ହଁ, ଏମିତି କର। ହଁ, ସିଆଡ଼େ କୁଆଡ଼େ? ଏଇ, ଆରେ ଆରେ, ଏମିତି ୟୋଗା କରିବା ଆଉ ଏଠିକି ବସ, ଏଠିକି ଯା, ଏଠି କର, ଏଇଠି କର, ଏଇଠି କର, ଏଇଠି କର। ହଁ, ଏମିତି କର, କର। ଏମିତି ଆଣ୍ଠେଇକିରି। ହଁ, ସିଆଡ଼େ ନାହିଁ, ଏମିତି କର।
ସୋ ସାଙ୍ଗମାନେ, ଆସିକି ପହଞ୍ଚିଗଲା। ଆଉ ବାକି କେତେଟା ଜିନିଷ ଆପଣଙ୍କୁ ସେଦିନ କ'ଣ, କାଲି ନା ପହରଦିନ ମୁଁ ଦେଖେଇଥିଲି କସ୍କୋର ଯେଉଁଟାକ ଆସିବ, ଯେଉଁଟା ରିଟର୍ନ ହେବ, ପୁରା ଗୋଟେ ଜାଗାରେ ଥୁଆ ହେଲାଣି। ଆମାଜନର ରିଟର୍ନ ହେବ, DSWର, କସ୍କୋ ଆଉ ଗ୍ୟାପ୍। ଗ୍ୟାପ୍ରେ ଆଜି ଆସି ପହଞ୍ଚିଲା। ମୁଁ ସକାଳେ ଖୋଲି ଦେଇଥିଲି। ମୁଁ ଦେଖେଇ ଦେଉଛି କ'ଣ କ'ଣ ଆସିକି ପହଞ୍ଚିଛି। ଦୁଇଟା ପ୍ୟାକେଟ୍ରେ ଆସିଥିଲା। ମୋତେ ଲାଗୁଛି ୟା ଭିତରୁ ବି ଫେରିଆ ହେବ ବହୁତ ସାରା ଜିନିଷ। ମୁଁ ଦେଖେଇ ଦେଉଛି କ'ଣ କ'ଣ ଆସିଛି। ମୁଁ ବହୁତ କମ୍ ଅର୍ଡ଼ର କରିଥିଲି ଗ୍ୟାପ୍ରୁ, ଆଉ ଦେଖେଇ ଦେଉଛି।
ତୁ ଆସେ, କ୍ୟାଟ୍ କ୍ୟାମେଲ କର କହୁଛି ତତେ।
ଏଇଟା ଗୋଟେ ଦେଖନ୍ତୁ, ପୋକା ଡଟ୍, ଆଉ ତାର ସ୍ଲିଭ୍ସ ଦେଖନ୍ତୁ। ମୋତେ ଏଇ ସ୍ଲିଭ୍ସ ଯୋଗୁଁ ମୁଁ ଏଇଟା ଅର୍ଡ଼ର କରିଛି ଏଇଟା ଗ୍ୟାପ୍ରୁ। ଆଉ ଏଇଟା ହେଉଛି ଏଇ ଯେଉଁ ଟର୍ଟଲ ନେକ୍ ଆଉ ପୋକା ଡଟ୍ ଦେଖିପାରୁଥିବେ। ଏଇଟା ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା, କିନ୍ତୁ ସେଇଟା ମୁଁ ଅର୍ଡ଼ର କଲିନି, କାହିଁକି ନା ଗୋଟେ ତ ଅର୍ଡ଼ର କଲେ ଆଉ କାହିଁ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅର୍ଡ଼ର କରିବି?
କ'ଣ?
ତାର ଏମିତି ବି ବହୁତ ସାରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଗଲାଣି। ଏଇଟା ଗୋଟେ ସର୍ଟସଟା ଅର୍ଡ଼ର କଲି, $2 ନା $3 ଥିଲା। ଏଇଟା ଗୋଟେ ଦେଖନ୍ତୁ।
ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼।
ଗ୍ୟାପ୍ ଲୋଗୋ ବାଲା। ଏଇଟା ଆଉ ଗୋଟେ ଲେଗିଙ୍ଗସଟା ଅର୍ଡ଼ର କଲି। ଏଇଟା ଟିକେ ମୋଟା ଅଛି, ପତଳା ଲେଗିଙ୍ଗସ୍ ନୁହଁ, ଟିକେ ମୋଟା ଅଛି। ସବୁ 5 ବର୍ଷର।
A5.
ଦେଖନ୍ତୁ।
A5. A5.
ଏଇଟା ଗୋଟେ।
ଓହ୍ଲା।
ଆଉ ଗୋଟେ ଏଇଟା ଗ୍ୟାପ୍ ଲୋଗୋ ବାଲା। ଏଇଟା ହେଉଛି ଫ୍ଲିସ୍ର। ତାର ଏଇଥରକ ମୁଁ ଫ୍ଲିସ୍ ପ୍ୟାଣ୍ଟ ବହୁତ ସାରା କିଣିଛି, କାହିଁକି ନା ଜିନ୍ସ ପ୍ୟାଣ୍ଟ ପିନ୍ଧିକି ସେ ଯାଇପାରୁନି, ତ ଏଇଟା ବେଶୀ ଭଲ ରହିବ ପିନ୍ଧିକି ଯିବାକୁ ସ୍କୁଲକୁ। ତ ଫ୍ଲିସ୍ର ଦୁଇଟା ମୁଁ କିଣିଛି। ଏଇଟା ହେଉଛି ମଷ୍ଟର୍ଡ଼ କଲର୍। ଦୁଇଟା ଯାକ 5 ବର୍ଷର, କିନ୍ତୁ ଆପଣ ଦେଖିପାରୁଥିବେ ଗୋଟେ ଛୋଟ ଗୋଟେ ବଡ଼। ମାନେ ଏମିତି କରିକି ଦେଖିଲେ ଆପଣ ବେଟର ଜାଣିପାରିବେ। ତ ୟେଲୋଟା ଆସିଛି, ଦେଖନ୍ତୁ ଏ କଲର୍। ଏଇଟା ବି ସେମ୍ ଫ୍ଲିସ୍ର। ମୋତେ ୟେଲୋ କଲର୍ଟା ବହୁତ ବଢ଼ିଆ ଲାଗୁଛି ଇରା ଉପରେ, ସେଥିପାଇଁ ମୁଁ ତାର ଯାହା ବି ହେଲେ ୟେଲୋଟା ଗୋଟେ ମଗାଉଛି। ଏଇଟା ଗଲା। ଆଉ ଗୋଟେ ସ୍ୱେଟ୍ ସାର୍ଟଟେ। ଏଇଟା ବି ନ୍ୟୁ ଆଡ଼ିସନ୍, ଏଇଟା ନଥିଲା ତାର ବୋଧେ ଆଗରୁ। ଦେଖନ୍ତୁ, ଏଇଟା ଏମିତି ଭିତରଟା ଫ୍ଲିସ୍। ଭଲ ମ୍ୟାଟେରିଆଲ ସବୁ ଯାକ ଭଲ ଆସିଛି ଅନଲାଇନରେ। ଏଇଟା ଗଲା। ମୋର ଏ ଗୋଟେ ପ୍ୟାଣ୍ଟ ଆସିଛି, ସର୍ଟସଟା, କିନ୍ତୁ ଏଇଟା ମୁଁ ଫେରେଇବି, କାହିଁକି ନା ଆପଣ ଦେଖନ୍ତୁ ବହୁତ ବଡ଼। ସର୍ଟସଟା ହିଁ ଆଣିଛି ମୁଁ, ମାନେ ଏମିତି ସମରରେ ପିନ୍ଧିବା ପାଇଁକା ଆଣିଥିଲି, କିନ୍ତୁ ଏଇଟା ମୋତେ ରିଟର୍ନ କରିବାକୁ ପଡ଼ିବ। ମୋର ସାଇଜ୍ ସ୍ମଲ୍, ଅର୍ଡ଼ର ହେଇଛି ଭୁଲରେ ଏଲ୍, ତ ଏଇଟା ରିଟର୍ନ ହେବ। ବାକି ସବୁଯାକ ରଖିବି। ଏଇତକ ଜିନିଷ ଆସିଛି ଗ୍ୟାପ୍ରୁ। ଆମର ଫାଇନାଲି ବୋଧେ ସବୁ ସପିଂ ସରିଗଲା, ଖାଲି ଆଇପ୍ୟାଡ଼ଟା ଅଛି, ଆଇପ୍ୟାଡ଼ଟା ଆସିବ, ବାକି ଆଉ ସବୁ ସପିଂ ସରିଗଲା। ହଁ, ଏଇଆ ଆଉ ଆଜିର ଦିନରେ ଏତକ ଜିନିଷ ଆସିଛି ଇରା ପାଇଁକା। ମୋତେ ଲାଗୁଛି ମୁଁ ବହୁତ କମ୍ କିଣିଛି, ମାନେ ଏତେ ସାରା ହେଲା ପରେ ମୋତେ ଲାଗୁଛି ବହୁତ କମ୍ କିଣିଛି, କିନ୍ତୁ କିଛି କଥା ନାହିଁ।
ରହ।
ଯାହା ବି ହଉ, ତାର ଆଉ 2-3 ମାସ ତ ପଳେଇବ। ଯୋଉ ଏଥରକ ୱିଣ୍ଟରଟା ପଳେଇବ ତାର, ସମରକୁ ଦେଖିବା ପୁଣି ଜୁଲାଇ ଏଣ୍ଡରେ ଆସିଯିବ ସମର ସେଲ୍। ହୋପଫୁଲି ଯଦି ଆମେ ଥିବୁ, ଆମର ଭିଜା ଫିଜା କିଛି ପ୍ରୋବ୍ଲେମ୍ ହେଇନଥିବ, ନିଧି ଭଳିଆ ଅବସ୍ଥା ହେବନି, ତାହେଲେ ପୁଣି କିଣିବା, ନହେଲେ ଇଣ୍ଡିଆରେ ଯିବା କିଣିବା। ତ ଚାଲନ୍ତୁ ସାଙ୍ଗମାନେ, ରଖିଦଉଛି ଏତକ ଜିନିଷ, ଆଉ ଖାଇବା ଯିବା ବନେଇବା। ଆଉ ଏଇଟା what is before 28? What is before 20? What is before 28?
You
No! What is before 100?
99.
No. What is before 50?
49.
No. What is before 55? 55.
51.
No. What is before 60?
59.
No. What is before 48?
Letters.
Oh, okay, letters ଆଗ 48 କହିଦେ।
47.
No. What is before X?
What?
What is before X?
U W.
No. What is before B?
A.
No. କାନ୍ଦିକିରି ପୁରା ଅଲଗା ପ୍ରକାର ଜିଦିରେ ଥିଲା। ଏବେ ତାକୁ ପଚାରିଲା ବେଳକୁ ପାଠ ତାର କାନ୍ଦ କୁଆଡ଼େ ଗଲା। Are you happy?
Yeah.
Okay. ଏଇ କଣ କରୁଛି? ଗୁଲୁ। ହଁ, ଦେଇଦି ସେଇଠି ସେଇଠି ସେଇଠି। ସୋ ସାଙ୍ଗମାନେ, ଏବେ ହେଇଗଲାଣି ଇଭିନିଂ ଟାଇମ୍, ଯାଉଛି ଏବେ ଡିନର୍ ବନେଇବି। କିନ୍ତୁ ଡିନର୍ ବନେଇବା ପୂର୍ବରୁ ମୁଁ ଭାବିଲି ଆପଣଙ୍କ ସାଙ୍ଗେ କଥା ହେଇଯାଏ, ଭିଡ଼ିଓଟା ଏଣ୍ଡ କରିଦିଏ, ତାପରେ ବନେଇବି ଡିନର୍। ଆଉ ସାଙ୍ଗମାନେ, ଯେମିତି ଆପଣମାନଙ୍କୁ ମୁଁ ମାନେ ୟା ପୂର୍ବ ଭିଡ଼ିଓରେ କହିଥିଲି କି ମୋ ସାଙ୍ଗ ଯାଉଛି, ବୋଧେ ଇରା ବର୍ଥଡେ ପୂର୍ବରୁ ସେ ପଳେଇବ। ତ ତା ସାଙ୍ଗରେ ଏବେ ଜଷ୍ଟ କଥା ହେଉଥିଲି। ସେ ଏବେ ବହୁତ ଅଛି ୱରିଡ୍, ବହୁତ ସାରା ଜିନିଷ, ତା ପୁଅର ଏବେ ଜଷ୍ଟ ବର୍ଥଡେ ଯାଇଛି, ତ ବହୁତ ସାରା ଆରେଞ୍ଜମେଣ୍ଟ ସେ କରିଥିଲା, ବହୁତ ସାରା ତାକୁ ଗିଫ୍ଟସ୍ ମିଳିଛି। ସେ ବହୁତ ହଇରାଣ ହେଉଛି ଏବେ ସବୁକୁ ଡିସକାର୍ଡ଼ କରିବା ପାଇଁ, ଘରୁ ଖାଲି କେମିତି ଜିନିଷ ଯାଉ କହିକିରି। ତ ସେଇ ମାନେ ଏଇଟା ଏବେ ଗୋଟେ ବହୁତ ବଡ଼ ଟେନସନ୍ ତାର। କିନ୍ତୁ ଲକିଲି ତାର ଘରେ ଦୁଇଟା ସେ ଗାଡ଼ି ରଖିଥିଲା, BMW ଆଉ ଲେକ୍ସସ୍। ତ ସେ ଦୁଇଟାକ ଗାଡ଼ି ଗୋଟେ ଭଲ ପ୍ରାଇସ୍ରେ ଯିବ ବୋଲିକା ଶୁଣିକି ଟିକେ ଖୁସି ଲାଗିଲା। ଆଉ ଏଇଆ ସବୁ ଏନେ କଥାବାର୍ତ୍ତା ଚାଲିଥିଲା। ଆଉ ସାଙ୍ଗମାନେ, କାଲି ହେଉଛି ଗୁରୁବାର। ବହୁତ ଜଣ ସାଙ୍ଗ ପଚାରୁଛନ୍ତି ମାଣବସା ଗୁରୁବାର କାହିଁକି କରୁନାହାନ୍ତି। ଆମ ଘରେ ହଉ କି ମୋ ଶାଶୁ ଘରେ ହଉ, ଦୁଇ ଜଣଙ୍କର ଗୁରୁବାର ହୁଏ ହେଉଛି ଲାଷ୍ଟ ପାଳିରେ, ମାନେ ମାଣବସା ଗୁରୁବାରଟା ଲାଷ୍ଟ ପାଳିରେ ହୁଏ। ଆଉ ମୁଁ ତ ଅଲଗା କିଛି କରିବିନି, କାହିଁକିନା ଶାଶୁ ଘରେ ତ ଶାଶୁ କରିବେ, ମାନେ ବସେଇବେ ମାଣବସା ଗୁରୁବାର କରିବେ ସେ ଯେଉଁ ମାର୍ଗଶିର ମାସ ଗୁରୁବାର। ତ କାଲି ହେଉଛି ଯେହେତୁ ଗୁରୁବାର, ମୁଁ ଏବେ ଜଷ୍ଟ ଡିନର୍ ସରିଲା ପରେ, କାହିଁକିନା ଆଇଁଷ ମାଇଁଷ ହେଇଥାଏ, ମୁଁ ପୁରା ପୋଛାପୋଛି କରିଦିଏ ଆଉ ଯେଉଁ ମୁରୁଜ ପକେଇଦିଏ, ଝୋଟି ମୁଁ ପକାଏନି। ତ ସେଇଟା କରିକିରି ମୁଁ ଯିବି ଶୋଇବା ପାଇଁକା। ତ ମାନେ ଏମିତି ନାହିଁ କି ମୁଁ ଗୁରୁବାର କରେନି, ଗୁରୁବାର ତ ମୁଁ ଫ୍ରମ୍ the day one କରି ଆସୁଛି। ତ କିନ୍ତୁ ସେଇଆ ଲାଷ୍ଟ ପାଳି ଦିନ ଗୁରୁବାର ଯେଉଁଟା ମୁଁ କରିବି, ସେଇଟା ଆପଣଙ୍କୁ ଦେଖେଇବି କେମିତି ମୁଁ ପୂଜାପୂଜି, ସିମ୍ପଲ୍ ଗୋଟେ ପୂଜାପୂଜିଟେ କରିବି। ଆଉ ସେଇଥିପାଇଁ ବହୁତ ଜଣ ସାଙ୍ଗ କହୁଥିଲେ କି କାହିଁକି ଆପଣ ଗୁରୁବାର ମାଣବସା ଗୁରୁବାରଟା ଦେଖାଉନାହାନ୍ତି, କାହିଁକିନା ଆମ ଘରେ ଲାଷ୍ଟ ପାଳିଟା ହୁଏ ସବୁବେଳେ। ନର୍ମାଲ ସେମିତି ଯେଉଁ ଝୋଟି ପଡ଼ିକିରି ଲକ୍ଷ୍ମୀଙ୍କୁ ଖାଲି ପୂଜା ହୁଏ। ଲାଷ୍ଟ ପାଳିଟା ମାଣବସା ଗୁରୁବାର, ମାନେ ଯେଉଁ ମାଣ ବସେ। ତ ସେଇଥିପାଇଁ ସାଙ୍ଗମାନେ ବହୁତ ଜଣ କରୁଥିଲେ କି ତିନି ତିନିଟା ପାଳି, ମାନେ ଦୁଇଟା ପାଳି ଗଲାଣି, କାଲି ହେଉଛି ନେକ୍ସଟ, ଆପଣ କାହିଁକି କରୁନାହାନ୍ତି? ତ ମୁଁ ସେଇଟା ଭାବିଲି କହିଦିଏ ନା, ବହୁତ କନଫ୍ୟୁଜନ୍ ହୁଏ କାହା ପଟେ କ'ଣ ଥାଏ, ସେଇଥିପାଇଁ ନେଇକିରି। ଆଉ ଆମ ଘରେ ଅଛି ଯେ ଯଦି ଗୋଟେ ମାଣ ବସିଲା, ଘରେ ମାଣ ହେଉଛି ଗୋଟେ ହିଁ ଥାଏ। ତ ଯଦି ଥରେ ଗୋଟେ ମାଣ ବସିଲା, ଆଉ କେଉଁଠି ମାଣ ବସେଇବା ମାନେ ବସେଇବା କଥା ନୁହଁ, ସିମ୍ପଲ୍ ଖାଲି ମୁଣ୍ଡିଆ ମାରିବା କଥା। ମୁଁ ବି ସେଇଆ କରିବି। ମୁଁ କଲେ ଆପଣଙ୍କୁ ଦେଖେଇବି ପକ୍କା କେମିତି କ'ଣ ମୁଁ ପୂଜା କରୁଛି, ସବୁ ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଏଇଆ, ଚାଲନ୍ତୁ ଯିବା। ଆଉ କାଲି ହେଉଛି ମୁଁ ଯିବି ମୋ ସେ ଯେଉଁ ସାଙ୍ଗ ଘରକୁ, ତ ମୁଁ ଯାଇକି ଆପଣଙ୍କୁ ଦେଖେଇବି ତା ଘରେ କ'ଣ କ'ଣ କରୁଛି, ମାନେ ଫାଇନାଲ୍ ଦେଖା କରିଦେବି ସାଙ୍ଗକୁ। ତ ଆଜିର ଭିଡ଼ିଓକୁ ଏଠି ରଖିଦେଉଛି ସାଙ୍ଗମାନେ, ପୁଣି ଦେଖା ହେବା କାଲି। Till bye bye, take care for health, Jay Jagannath.